ଆଲୋକ, ଆପଣ ଜାଣିଥିବେ ଗଞ୍ଜାମରେ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କର ସଂଖ୍ୟା ସର୍ବାଧିକ ରହିଛି, 1000 ପାର କରିଛି। ଆଜି ଆଉ 76 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କିଛି କରୋନା ଯୋଦ୍ଧା ମଧ୍ୟ ଆକ୍ରାନ୍ତ, କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ବିଶେଷ କରି ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଯେଉଁ ଗଞ୍ଜାମର ଯେଉଁ ସରକାରୀ ଅଫିସ ରହିଛି, ସାଧାରଣ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲଗାଯାଇଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଗଞ୍ଜାମର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଦେଖିବାକୁ ଲାଗିବାକୁ ମିଳିଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ 1000 ଉର୍ଦ୍ଧ୍ୱ ଲୋକଙ୍କର ପଜିଟିଭ୍ ରହିଛି। ସେଥିମଧ୍ୟରୁ ବର୍ତ୍ତମାନ ମଧ୍ୟ 300 ଜଣ ଆକ୍ଟିଭ୍ ଅଛନ୍ତି। ଆଜିର ଯେଉଁଭଳି ଭାବେ ଦେଖନ୍ତୁ, 76 ଜଣଙ୍କର ଯେଉଁ ଆକ୍ଟିଭ୍ ବାହାରିଛି, ସେଥିମଧ୍ୟରୁ 14 ଜଣ ରହିଛନ୍ତି କୋଭିଡ ଯୋଦ୍ଧା ରହିଛନ୍ତି। ତା ଭିତରୁ ବ୍ରହ୍ମପୁର ସହରର କଥା କହିବା, ବ୍ରହ୍ମପୁର ସହରର 11 ଜଣ ରହିଛନ୍ତି। ସେଇଭଳି ମହାନଗର ବିଏମ୍ସି ଯେଉଁ କର୍ମଚାରୀ ରହିଛନ୍ତି, ସେଇ କର୍ମଚାରୀ ସେଇ 11 ଜଣ ଭିତରୁ ବିଏମ୍ସି କର୍ମଚାରୀ ରହିଛନ୍ତି 6 ଜଣ। ଏହାକୁ ଆଖି ଆଗରେ ରଖି ଯେତେବେଳେ ଗୋଟିଏ ପରେ ଗୋଟିଏ ଯେତେବେଳେ ଯେଉଁ କୋଭିଡ ଯୋଦ୍ଧାଙ୍କର ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗି ଦେଖିବାକୁ ମିଳିଛି, ଏହାକୁ ଆଖି ଆଗରେ ରଖି ଏ ଗଞ୍ଜାମ ଜିଲ୍ଲାପାଳ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆଗାମୀ 10 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲାଯିବ, କିନ୍ତୁ ଜନସାଧାରଣଙ୍କୁ ତାହାରି ଭିତରକୁ ପଶିବାକୁ ଦିଆଯିବ ନାହିଁ। କାରଣ ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ ଦେଖିବା ଯଦି, ଦେଖନ୍ତୁ, ଛତ୍ରପୁର ଏସ୍ଡିପିଓଙ୍କୁ ଓ ଛତ୍ରପୁର ଆଇଆଇସି ପଜିଟିଭ ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯାହା ରହିଥିଲା, କନିଷର ଯିଏ ତହସିଲଦାର ରହିଥିଲେ, ତାଙ୍କର ମଧ୍ୟ ପଜିଟିଭ ରହିଥିଲା। ତାଙ୍କୁ ପ୍ରଥମେ ଟାଟା କୋଭିଡ ହସ୍ପିଟାଲରେ ରଖାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଇଭଳି ଭାବେ ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଦେଖିବାକୁ ମିଳିଥିଲା ପଜିଟିଭ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏବେ ଯେଉଁ କୋଭିଡ ଯୋଦ୍ଧା ରହିଛି, ସେମାନଙ୍କର ପଜିଟିଭ ବଢ଼ିବା ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଏହିଭଳି ନିଷ୍ପତ୍ତି ନେଇଛନ୍ତି। ଆମେ ଦେଖୁଥିବେ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ। ଏହି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀ ଆସିଛନ୍ତି, କିନ୍ତୁ ଯେଉଁମାନେ ବି ରହିଛନ୍ତି ଜନସାଧାରଣ, ସେମାନଙ୍କୁ ଆସିବା ପାଇଁ ସୁଯୋଗ ଦିଆଯାଏ ନାହିଁ। କେବଳ କର୍ମଚାରୀ ଆସିବେ, ସେମାନେ କାମ କରିବେ। ଏଇଭଳି ଭାବେ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ଯେଉଁ କାର୍ଯ୍ୟାଳୟ ଯେଉଁ ରହିଛି, ସେଟାକୁ କାହାରିକୁ ମଧ୍ୟ ଦିଆଯିବ, ଭିତରକୁ ପଶିବାକୁ ଦିଆଯିବ ନାହିଁ। ଏଇ ଯେଉଁ ସବକଲେକ୍ଟର ଯେଉଁ ଉପଜିଲ୍ଲାପାଳଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ଏଇ ଯେଉଁ ଦୁଇଟି ଫାଟକ ରହିଛି, ଏଇ ମୁଁ କ୍ୟାମେରା ପର୍ସନକୁ କହିବି, ଏଇ ଯେଉଁ ଦୁଇଟି ଏଇ ଫାଟକ ରହିଛି, ଆପଣ ଏହି ଦୁଇ ଫାଟକରେ ଯେଉଁମାନଙ୍କର କାମ ରହିଛି ସେମାନେ ଆସିଛନ୍ତି। କାରଣ ଦେଖନ୍ତୁ, ଜିଲ୍ଲାପାଳ ଯେତେବେଳେ ନିଷ୍ପତ୍ତି ନେଇଥିଲେ,
ଦିନକୁ ଦିନ ବଢୁଥିବା ବେଳେ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।